ଦେଖନ୍ତୁ, ଆଜି ଆମେ ବନେଇବା ବିରି ଚାଉଳର ଚକୁଳି। ତା ପାଇଁ ଏଠି ଆମେ ପ୍ରଥମେ ଚାଉଳକୁ ଅଳ୍ପ ବାଟି ରଖିଛୁ, ବିରିକୁ ବି ବାଟି ରଖିଥିଲୁ। ବିରି ଏଠି ଆମେ 2 ଚାମଚ ପକାଇ ତାକୁ ଭଲ ଭାବରେ ଗୋଳେଇଦେବା। ଏଥିରେ ଅଳ୍ପ ପାଣି, ନଡ଼ିଆ ଅଳ୍ପ, ଚିନି, ଅଳ୍ପ ଲୁଣ। ବିରି ଆଉ ଚାଉଳକୁ ଆମେ ଏଠି 10-12 ଘଣ୍ଟା ଯାଏ ବତୁରେଇକି ରଖିଥିଲୁ, ପିଠାଟା ନରମ ହେବ। ଏସବୁକୁ ପ୍ରଥମେ ଆମେ ଭଲ ଭାବରେ ଗୋଳେଇ ଦେଇଛୁ। ଦେଖନ୍ତୁ, ତାୱା ଏଠି ଆମେ ବସି ଦେଇଥିଲୁ, ଗରମ ହୋଇ ଆସିଲାନି। ଏଥିରେ ଆମେ ଅଳ୍ପ ତେଲ ପକାଇବା। ଦେଖନ୍ତୁ, ଆମର ବିରି ଚକୁଳି ରେଡ଼ି ହୋଇଯାଇଛି। ବିରି ଚକୁଳି ସହିତ ଆଳୁ ତରକାରୀ। ରହିଲି, ନମସ୍କାର।